କଟକ ମୁନ୍ଦୁଳିଠାରେ ମହାନଦୀ ପାଣିରେ ଫସି ରହିଥିବା ଦନ୍ତା ହାତୀର ମୃତଦେହ ସାଲେପୁର ସାତବାଟିଆ ମହାନଦୀ ମଝି ପଠାରେ ଲାଗିଥିବା ଜଣାଯାଇଛି। ଘଟଣାସ୍ଥଳରେ ଫରେଷ୍ଟ ଅଧିକାରୀମାନେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ତତ୍ପର ହୋଇପଡ଼ିଛନ୍ତି।
ଆଉ ଏଠି ଗୋଟେ ନଈରେ ଗୋଟେ ମୃତ ହାତୀ ଆସି ପହଞ୍ଚିଛି, ପଠା କରେ ଆସି ଲାଗିଛି। ଏଠି ଡଙ୍ଗାରେ ଯାଇକି ଆମ ଗାଁ ଲୋକ ଯାଇକି ଦେଖିଛନ୍ତି। ତାପରେ ଗାଁ ଲୋକ ଦେଖିଲା ପରେ ଫରେଷ୍ଟ ବାଲା ଆସି ପହଞ୍ଚିଛନ୍ତି, ବନ ବିଭାଗ ଆସି ପହଞ୍ଚିଛି। ଆଉ ଏବେ ହାତୀଟା ମୃତ ଅଛି, ଆଉ ସେଟା ଦନ୍ତା ହାତୀ ଅଛି ବୋଲି ସ୍ପଟ କହୁଛନ୍ତି। ଆମେ ବି ଦେଖୁଛୁ ଏଠୁ ଆଉ ସାତବାଟିଆ ଘାଇ ପାଖରେ କିନା ଲାଗିଛି, ଲୋକମାନେ ବହୁତ ଗଦା ହେଇଛନ୍ତି। ହଁ, ଆଉ ଆମରି ଗାଁ ଲୋକ ଯାଇକି ଦେଖିକି ଆସିଲେଣି, ଉଦ୍ଧାର କରିବାକୁ ଯାଇଛନ୍ତି। ଏବେ ବି ଆହୁରି ଲୋକ ବାହାରିଲେଣି ଯିବାକୁ। ଆଉ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।